ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣନ୍ତି କାର୍ତ୍ତିକ ମାସର ଆରମ୍ଭ ହୋଇସାରିଛି ଏବଂ ଏହି କାର୍ତ୍ତିକ ମାସଟି ଆମ ହିନ୍ଦୁମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ କାର୍ତ୍ତିକ ମାସଟି ହେଉଛି ଧର୍ମର ମାସ। ଏହି ମାସରେ ପ୍ରତ୍ୟେକ ବ୍ୟକ୍ତି ଧର୍ମ କାର୍ଯ୍ୟରେ ଲିପ୍ତ ରହିଥାନ୍ତି। ଏହି କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ ଏବଂ ସାତ୍ୱିକ ଆହରଣ, ଏହା ସହିତ ଦାନ, ପୁଣ୍ୟ, ପୂଜା ପାଠ, ମନ୍ତ୍ର ଜପ ଏସବୁର ଗୁରୁତ୍ୱ ଅଧିକ ରହିଥାଏ। ଏହି ମାସଟି ହେଉଛି ଦୁଇ ଗୁଣାର ମାସ। ଯଦି ଆପଣ କୌଣସି ପୁଣ୍ୟ କାର୍ଯ୍ୟ କରନ୍ତି, ତେବେ ସେହି ପୁଣ୍ୟ କାର୍ଯ୍ୟ ଆପଣଙ୍କୁ ଦୁଇ ଗୁଣା ଅଧିକ ଫଳ ଦେଇଥାଏ ଏବଂ ଯଦି ଆପଣ କୌଣସି ଖରାପ କାର୍ଯ୍ୟ କରିଥାନ୍ତି, ତେବେ ସେହି ଖରାପ କାର୍ଯ୍ୟର ଫଳ ମଧ୍ୟ ଆପଣଙ୍କୁ ଦୁଇ ଗୁଣା ହୋଇ ମିଳିଥାଏ। ତେଣୁ ଏହା ଆପଣଙ୍କ ଇଚ୍ଛା ଯେ ଆପଣ ଭଲ କାର୍ଯ୍ୟ କରିବେ ଅଥବା ଖରାପ କାର୍ଯ୍ୟ କରିବେ। ତେବେ ବନ୍ଧୁମାନେ, ଆପଣମାନେ ଜାଣନ୍ତି ଏହି କାର୍ତ୍ତିକ ମାସଟିରେ ଅନେକ ଗୁଡ଼ିଏ କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟ ଗୁଡ଼ିକ କି ନିଷେଧ ଅଟେ। ଯଦି ଆପଣ କାର୍ତ୍ତିକ ମାସରେ ଏହି କାର୍ଯ୍ୟ ଗୁଡ଼ିକ କରନ୍ତି, ତେବେ ଆପଣ ପାପର ଭାଗିଦାର ହୋଇଥାନ୍ତି ଏବଂ ଏପରି କିଛି କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟ ଗୁଡ଼ିକ ଆପଣ ଏହି କାର୍ତ୍ତିକ ମାସରେ କରିବା ଦ୍ୱାରା ଆପଣଙ୍କର ଅଶେଷ ପୁଣ୍ୟ ଅର୍ଜନ ହୋଇଯାଇଥାଏ। ତେବେ ବନ୍ଧୁମାନେ, ବିଶେଷ ରୂପରେ ଏହି କାର୍ତ୍ତିକ ମାସରେ ଆମିଷ ଭକ୍ଷଣକୁ ନିଷେଧ କରାଯାଇଥାଏ। ମାଛ ମାଂସ ଖାଇବାକୁ ମନା କରାଯାଇଥାଏ। କ'ଣ ଆପଣମାନେ ଜାଣନ୍ତି ଯେ ଏହା ପଛର କାରଣ କ'ଣ? ଏହାର ପ୍ରଥମ କାରଣ ହେଉଛି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ, ସେଥିପାଇଁ ଏହି ମାସରେ ମାଛ ଖାଇବାକୁ ନିଷେଧ କରାଯାଇଛି। ଦ୍ୱିତୀୟ କାରଣ ହେଉଛି ବୈଜ୍ଞାନିକ ମତରେ ଏହି ମାସରେ ମାଛମାନେ ରୋଗାକ୍ରାନ୍ତ ହୋଇଥାନ୍ତି। ତେଣୁ ଆପଣ ଯଦି ମାଛ ଖାଆନ୍ତି, ଆପଣ ମଧ୍ୟ ସେହି ରୋଗର ଶିକାର ହେବାର ସମ୍ଭାବନା ରହିଥାଏ। ଏହା ବୈଜ୍ଞାନିକ ଦୃଷ୍ଟିକୋଣରୁ କୁହାଯାଇଛି। ତୃତୀୟରେ, ମାଛମାନେ ଏହି ସମୟରେ ନିଜର ବଂଶ ବିସ୍ତାର କରିଥାନ୍ତି। ତେବେ ଆପଣ ଯଦି ଏହି ସମୟରେ ମାଛମାନଙ୍କୁ ଭକ୍ଷଣ କରନ୍ତି, ତେବେ ତାଙ୍କର ବଂଶ ବୃଦ୍ଧିରେ ବାଧାପ୍ରାପ୍ତ ହୋଇଥାଏ, ଯାହାଫଳରେ କି ଆପଣମାନେ ପାପର ଭାଗିଦାର ହୋଇଥାନ୍ତି। ତେବେ ବନ୍ଧୁମାନେ, ଆହୁରି ଏପରି କିଛି କାର୍ଯ୍ୟ ଅଛି ଯାହାକି କାର୍ତ୍ତିକ ମାସରେ ନିଷେଧ ଅଟେ। ଏ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖନ୍ତୁ। ତେବେ ଏହି କାର୍ତ୍ତିକ ମାସରେ ମୁଖ୍ୟତଃ 10ଟି କାର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଇଥାଏ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଏହି ମାସରେ ଆପଣ ଯେପରି ଏହି 10ଟି କାର୍ଯ୍ୟକୁ କରିପାରିବେ ଏବଂ ଏହି 10ଟି ନିୟମକୁ ନିଜ ଜୀବନରେ ପାଳନ କରିପାରିବେ। ତେବେ ଆସନ୍ତୁ ଜାଣିବା ସେହି 10ଟି କାର୍ଯ୍ୟ କ'ଣ ଅଟେ। ବନ୍ଧୁମାନେ, ଆମର ଶାସ୍ତ୍ର ଅନୁସାରେ ଏହି କାର୍ତ୍ତିକ ମାସଟି ଆରୋଗ୍ୟ ଲାଭ ପାଇଁ, ସୁସ୍ଥ ଜୀବନ ପାଇଁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ପାଇଁ ଏକ ସବୁଠାରୁ ଭଲ ମାସ ଅଟେ। ତେଣୁ ଏହି କାର୍ତ୍ତିକ ମାସଟି ଆମମାନଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବନ୍ଧୁମାନେ, ପ୍ରଥମରେ ହେଉଛି ସ୍ନାନ କାର୍ଯ୍ୟ। ଆପଣମାନେ ଅନ୍ୟ ଦିନେ କୌଣସି ନା କୌଣସି ସମୟରେ ସ୍ନାନ କରିଥାନ୍ତି, ମାତ୍ର ଯଦି ଏହି କାର୍ତ୍ତିକ ମାସରେ ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରନ୍ତି, ସୂର୍ଯ୍ୟୋଦୟ ପୂର୍ବରୁ ନିଜର ସ୍ନାନ କାର୍ଯ୍ୟ ସମାପନ କରି ବୃନ୍ଦାବତୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି, ତେବେ ଆପଣଙ୍କୁ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଆପଣମାନେ ଜାଣନ୍ତି ଯେ ଏହି କାର୍ତ୍ତିକ ମାସରେ ପ୍ରାୟତଃ ତୀର୍ଥ ନଦୀମାନଙ୍କରେ ସ୍ନାନ କରିବା ଉଚିତ। ତେବେ ଆପଣଙ୍କ ଘର ପାଖରେ ଯଦି କୌଣସି ତୀର୍ଥ ନଦୀ ନାହିଁ କିମ୍ବା ଆପଣ କୌଣସି ତୀର୍ଥ ନଦୀରେ ସ୍ନାନ କରିବାକୁ ଯିବାଟା ସମ୍ଭବ ନୁହେଁ, ତେବେ ଆପଣ ଘରେ ଯେଉଁ ପାଣିରେ ସ୍ନାନ କରୁଛନ୍ତି, ସେହି ପାଣିରେ ଯଦି କିଛି ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ସେତିକି ପୁଣ୍ୟ ଅର୍ଜନ ହୋଇଥାଏ। ଆପଣ ପ୍ରାତଃ ସ୍ନାନ କରିବା ଦ୍ୱାରା ଆପଣଙ୍କର ଶରୀର ନିରୋଗୀ ରହିବା ସହିତ ଆପଣଙ୍କର ମନ ମଧ୍ୟ ଶାନ୍ତ ରହିଥାଏ। ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀ ବିଷ୍ଣୁ ଏହି କାର୍ତ୍ତିକ ମାସରେ ଜଳରେ ନିବାସ କରିଥାନ୍ତି। ତେବେ ଆପଣ ଯଦି ଏହି କାର୍ତ୍ତିକ ମାସରେ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତି, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ମାସଟିର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟରେ, କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯଦି ଆପଣ କାର୍ତ୍ତିକ ବ୍ରତ ରଖନ୍ତି, ତେବେ ଆପଣଙ୍କୁ ଅଗ୍ନିଷ୍ଟୋମ ଯଜ୍ଞ ସଦୃଶ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯେଉଁ ବ୍ୟକ୍ତିମାନେ କାର୍ତ୍ତିକ ବ୍ରତ ପାଳନ ନ କରିଥାନ୍ତି, ସେମାନେ ଘୁଷୁରୀ ଯୋନିରେ ଜନ୍ମଗ୍ରହଣ କରିଥାନ୍ତି।
ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ରାଧା ଦାମୋଦର ବେଶରେ ପୂଜା କରାଯାଇଥାଏ, ଯାହାକୁ ଆମେ ରାଇ ଦାମୋଦର ଭାବରେ ମଧ୍ୟ ଜାଣିଛେ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଯେ ଏହି କାର୍ତ୍ତିକ ମାସରେ ଆପଣ କାର୍ତ୍ତିକ ବ୍ରତ ରଖିବା ପାଇଁ। ଏପରି କରିବା ଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତୃତୀୟରେ, ଆମର ଶାସ୍ତ୍ର ଅନୁସାରେ ଏହି କାର୍ତ୍ତିକ ମାସରେ ଦୀପଦାନ କରିବାର ଅନେକ ମହତ୍ଵ ରହିଛି। ଶାସ୍ତ୍ର ଅନୁସାରେ ଯଦି ଆପଣ ଏହି କାର୍ତ୍ତିକ ମାସରେ ଦୀପଦାନ କରନ୍ତି, ତେବେ ଆପଣ 1600 କଳାକୁ ପ୍ରାପ୍ତ କରିଥାନ୍ତି। କାର୍ତ୍ତିକ ମାସରେ ଦୀପଦାନ କରିବାର ଅର୍ଥ ଆପଣ ସବୁ ପ୍ରକାର ଦାନର ପୁଣ୍ୟ ଫଳକୁ ଗ୍ରହଣ କରିଥାନ୍ତି। ସେଥିପାଇଁ କାର୍ତ୍ତିକ ମାସରେ ଦୀପଦାନ କରିବାର ଅନେକ ଅଧିକ ମହତ୍ଵ ରହିଛି। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ତାପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଦୀପ ଦାନ କରନ୍ତୁ। ଏହାପରେ ଆପଣ ବୃନ୍ଦାବତୀଙ୍କୁ ଯଥାବିଧି ପୂଜା କରି ବୃନ୍ଦାବତୀଙ୍କ ନିକଟରେ ମଧ୍ୟ ଦୀପ ଅର୍ପଣ କରନ୍ତୁ। ଏହାପରେ ଆପଣ ରାଧା ଦାମୋଦରଙ୍କୁ ପୂଜା କରିବା ଉଚିତ। ଚତୁର୍ଥରେ, ଭୂମି ଉପରେ ଶୟନ କରିବା। ଏହି କାର୍ତ୍ତିକ ମାସରେ ଆପଣମାନେ ଖଟ, ଗଦି, ତକିଆ ଏସବୁରୁ ଦୂରେଇ ରହି ଭୂମି ଉପରେ ଶୟନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ଏବଂ ବୁଦ୍ଧି ବିକଶିତ ହେବା ସହିତ ଆପଣଙ୍କୁ ଭଗବାନଙ୍କ ଚରଣରେ ସ୍ଥାନ ମଧ୍ୟ ମିଳିଥାଏ। ସେଥିପାଇଁ ଯେଉଁମାନେ କାର୍ତ୍ତିକ ବ୍ରତ ରଖୁଛନ୍ତି, ସେମାନେ ନିଶ୍ଚୟ ଭାବରେ ଏହି କାର୍ତ୍ତିକ ମାସରେ ଖଟ, ଗଦି, ତକିଆ ଏସବୁରୁ ଦୂରେଇ ରହି ଭୂମିରେ ଶୟନ କରିବା ଉଚିତ। ପଞ୍ଚମରେ ହେଉଛି ତୁଳସୀ ପୂଜନ। ଏହି କାର୍ତ୍ତିକ ମାସରେ ବୃନ୍ଦାବତୀଙ୍କୁ ପୂଜା କରିବାର ବିଶେଷ ମହତ୍ଵ ରହିଛି। ଆମେ ହିନ୍ଦୁମାନେ ପ୍ରତିଦିନ ମା ତୁଳସୀଙ୍କର ପୂଜା କରିଥାଉ। ଏହା ଏକ ସାଧାରଣ କଥା, କାରଣ ତୁଳସୀ ପୂଜା ବିନା ଆମର ଦିନର ଆରମ୍ଭ ହୋଇନଥାଏ। ମାତ୍ର ଏହି କାର୍ତ୍ତିକ ମାସରେ ବିଶେଷ ରୂପରେ ତୁଳସୀଙ୍କର ପୂଜା କରାଯାଇଥାଏ। ଆପଣମାନେ ଜାଣନ୍ତି ଯେ ଯମଦୂତଙ୍କ ଠାରୁ ମଧ୍ୟ ମା ତୁଳସୀ ଆମକୁ ରକ୍ଷା କରିଥାନ୍ତି। ଆମେ ନିଜର ଘରର ଅଗଣାରେ ତୁଳସୀ ଗଛକୁ ଲଗାଇଥାଉ। ମା ତୁଳସୀ ଆମ ଘରକୁ ସବୁ ବିପଦରୁ ରକ୍ଷା କରିଥାନ୍ତି। ମା ତୁଳସୀ ଆମର ଘରକୁ, ଆମର ପରିବାରକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ତେବେ ଆପଣ ଏହି କାର୍ତ୍ତିକ ମାସରେ ଯଦି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତି, ତେବେ ଆପଣଙ୍କୁ ଅନେକ ପୁଣ୍ୟର ପ୍ରାପ୍ତି ହୋଇଥାଏ। ଗୋଟିଏ ଗୋଟିଏ ତୁଳସୀ ପତ୍ର ଦାନ କରିବା ଗୋଟିଏ ଗୋଟିଏ ମୁକ୍ତା ଦାନ କରିବା ସହ ସମାନ ହୋଇଥାଏ। ବିଶେଷ କରି ଆପଣ ଯଦି ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ଲକ୍ଷେଟି ତୁଳସୀ ପତ୍ର ଅର୍ପଣ କରନ୍ତି, ତେବେ ଆପଣଙ୍କୁ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏହି କାର୍ତ୍ତିକ ମାସରେ ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀର ମଞ୍ଜରୀ ଅର୍ପଣ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ଅଁଳା ବୃକ୍ଷର ପୂଜନର ମଧ୍ୟ ବିଧି ରହିଛି। ଯଦି ଏହି କାର୍ତ୍ତିକ ମାସରେ ଆପଣ ଅଁଳା ଗଛର ପୂଜା କରନ୍ତି ଏବଂ ଅଁଳା ଗଛ ମୂଳରେ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେବା ସହିତ ନିଜେ ମଧ୍ୟ ସପରିବାରେ ଭୋଜନ କରିଥାନ୍ତି, ତେବେ ମଧ୍ୟ ଆପଣଙ୍କୁ ଅନେକ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ। ତେଣୁ ଏହି କାର୍ତ୍ତିକ ମାସରେ ଆପଣ ତୁଳସୀ ଗଛର ପୂଜା କରିବା ସହିତ ଅଁଳା ଗଛର ପୂଜା କରିବା ମଧ୍ୟ ଉଚିତ। ଷଷ୍ଠରେ, ଆପଣ ଏହି କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ରୂପରେ ତୈଳ ବର୍ଜନ କରିବା ଉଚିତ। ଏହି କାର୍ତ୍ତିକ ମାସରେ ଆପଣ ନିଜ ଶରୀରରେ କଦାପି ବି ତୈଳ ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କୁ କୌଣସି ପୁଣ୍ୟ ଫଳ ପ୍ରାପ୍ତି ହୋଇନଥାଏ। ସପ୍ତମରେ, ଆପଣ ଏହି କାର୍ତ୍ତିକ ମାସରେ ସାତ୍ୱିକ ଭୋଜନ ଆହରଣ କରନ୍ତୁ। ଆପଣ ନିଜ ଖାଦ୍ୟ ଉପରେ ସଂଯମତା ରଖନ୍ତୁ। ଏହି କାର୍ତ୍ତିକ ମାସରେ ଆପଣ କେବେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହି କାର୍ତ୍ତିକ ମାସରେ ଆପଣ ମୂଳା, ଗାଜର, ଶାଲଗମ, ପିଆଜ, ରସୁଣ, ହେଙ୍ଗୁ, ସଜନା ଛୁଇଁ, ବାଇଗଣ, ପାଣି କଖାରୁ, ପଣସ, ତରଭୁଜ, କଇଥ ଏବଂ ଯେଉଁ ଖାଦ୍ୟକୁ ଦୁଇଥର ରୋଷେଇ କରି ଭୋଜନ କରାଯାଇଥାଏ, ସେହିଭଳି ଖାଦ୍ୟକୁ ବର୍ଜନ କରିବା ଉଚିତ। ଯେପରିକି ସୁଜିରୁ ଆମେ ସୁଜି ହାଲୁଆ କରିଥାଉ କିମ୍ବା ଉପମା କରିଥାଉ, ତାହା ପ୍ରଥମେ ସୁଜିକୁ ଭାଜି ତାପରେ ଆଉ ଥରେ ସୁଜିକୁ ପକାଇ କରିଥାଉ। ଏହା ଦୁଇଥର ରୋଷେଇ କରିବା ହେଲା। ସେଥିପାଇଁ ଏହିଭଳି ଭାବରେ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ଆପଣ କାର୍ତ୍ତିକ ମାସରେ ବର୍ଜନ କରିବା ଉଚିତ। ଏହା ସହିତ ଆପଣ ଏହି କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ରୂପରେ ଆମିଷ ବର୍ଜନ କରିବା ଉଚିତ ଏବଂ ଅନେକ ପ୍ରକାରର ଡାଲି, ଯେପରିକି ହରଡ଼ ଡାଲି, ମସୁର ଡାଲି, ଚଣା ଡାଲି, ମଟର ଏସବୁକୁ ମଧ୍ୟ ବର୍ଜନ କରିବା ଉଚିତ। ଏହି ସମୟରେ ଆପଣ କେବଳ ମୁଗ ଡାଲିକୁ ବ୍ୟବହାର କରିବା ହିଁ ସର୍ବୋତ୍ତମ ହେବ। ଏହି ସମୟରେ ଆପଣମାନେ ବାସି ଖାଦ୍ୟକୁ ମଧ୍ୟ ବର୍ଜନ କରିବା ଉଚିତ। କାର୍ତ୍ତିକ ମାସର ସପ୍ତମୀ ତିଥିରେ ଆପଣ ଅଁଳା କିମ୍ବା ରାଶିରେ ପ୍ରସ୍ତୁତ କୌଣସି ଖାଦ୍ୟ ଖାଇବା ମଧ୍ୟ ଉଚିତ ନୁହେଁ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ବର୍ଜିତ ଅଟେ। ତେଣୁ ଆପଣମାନେ ବିଶେଷ ରୂପରେ ନିଜର ଖାଦ୍ୟ ଉପରେ ଧ୍ୟାନ ରଖିବା ଉଚିତ। ଏହି କାର୍ତ୍ତିକ ମାସରେ ଆପଣ ସମ୍ପୂର୍ଣ୍ଣ ରୂପରେ ନିଜ ଖାଦ୍ୟ ପ୍ରତି ସଂଯମତା ରକ୍ଷା କରିବା ଉଚିତ। ଏହି କାର୍ତ୍ତିକ ମାସରେ ଆପଣଙ୍କୁ ନିଜର ଇନ୍ଦ୍ରିୟ ସଂଯମ କରିବା ମଧ୍ୟ ଆବଶ୍ୟକ ଅଟେ। ଯେପରିକି ଏହି ସମୟରେ ଆପଣ କେବେ ବି କାହାର ଖରାପ ଚିନ୍ତା କରିବେ ନାହିଁ କିମ୍ବା କୌଣସି ଖରାପ କର୍ମ ମଧ୍ୟ କରିବେ ନାହିଁ। ଏହି ସମୟରେ ଆପଣ ଲୋଭ, କ୍ରୋଧ ଠାରୁ ମଧ୍ୟ ନିଜକୁ ଦୂରେଇ ରଖିବା ଉଚିତ। ଏହିଭଳି ଭାବରେ ଆପଣ ନିଜ ଇନ୍ଦ୍ରିୟକୁ ସଂଯମ କରିବା ଉଚିତ। ଏହା ମଧ୍ୟ କାର୍ତ୍ତିକ ମାସର ଏକ ବିଶେଷତ୍ୱ ଅଟେ। ଆପଣମାନେ ଜାଣନ୍ତି ଯେ ଏହି କାର୍ତ୍ତିକ ମାସରେ ସ୍ନାନ ଏବଂ ଦାନ କରିବାର କେତେ ଅଧିକ ମହତ୍ଵ ରହିଥାଏ। ତେଣୁ ଆପଣ ଏହି କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବାର ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି ହେବା ସହିତ ଆପଣ ଯଦି ଏହି କାର୍ତ୍ତିକ ମାସରେ ଦାନ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଏହି କାର୍ତ୍ତିକ ମାସରେ ଆପଣମାନେ ବ୍ରାହ୍ମଣ ଏବଂ ନିଜର କୂଳ ପୁରୋହିତଙ୍କୁ ଦାନ ଦକ୍ଷିଣା ଦେବା ଉଚିତ ଏବଂ ବ୍ରାହ୍ମଣ ଭୋଜନ ମଧ୍ୟ କରାଇବା ଉଚିତ। ଆପଣମାନେ ଜାଣନ୍ତି, ଯେମିତି ଶ୍ରାବଣ ମାସ ପ୍ରଭୁ ଭୋଳା ଶଙ୍କରଙ୍କୁ ସମର୍ପିତ, ସେମିତି ଏହି କାର୍ତ୍ତିକ ମାସଟି ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ସମର୍ପିତ। ତେଣୁ ଆପଣ ଏହି କାର୍ତ୍ତିକ ମାସରେ ବିଶେଷ ରୂପରେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ପୂଜାର୍ଚ୍ଚନା କରିବା ଉଚିତ। ତେବେ ବନ୍ଧୁମାନେ, ଆପଣମାନେ ଯଦି କାର୍ତ୍ତିକ ମାସରେ ବିଶେଷ ରୂପରେ ସକାଳୁ ଉଠି ମୁହୂର୍ତ୍ତରେ ସ୍ନାନ କରି ଆପଣ ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରିଥାନ୍ତି ଏବଂ ଦୀପଦାନ କରିଥାନ୍ତି। ଏହାପରେ ମା ବୃନ୍ଦାବତୀଙ୍କର ପୂଜା କରି ତାପରେ ରାଧା ଦାମୋଦରଙ୍କର ପୂଜା କରିଥାନ୍ତି ଏବଂ ଦିନ ଯାକରେ ଯେତିକି ନିୟମ ପାଳନ କରିବା କଥା ଆପଣ ନିୟମ ପୂର୍ବକ ପାଳନ କରିଥାନ୍ତି, ତେବେ ଆପଣଙ୍କୁ କାର୍ତ୍ତିକ ମାସରେ ଅଶେଷ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖିବେ।